ଅଟୋ ନିଅନ୍ତୁ।
ଗୋଡ଼ ଟେକ, ଗୋଡ଼ ଟେକ।
ଏଇ ବାବା, ଯୋଉ ସେ ପ୍ଲାଷ୍ଟିକ ଟପ୍ ଭିତରେ ଅଛି, ତାର ବେଲ୍ଟଟା ଦେଇଦଉଟି। ସେଇ ବେଲ୍ଟ ବା ତାର ବୋଧେ ନା ସେଇଟା ନୁହେଁ? ନୁହଁ ସେଇଟା? ସେଇଟା ତା ବେଲ୍ଟ କି? ଅନଉଛୁ କଣ, ଟିକେ ଜାଣିପାରୁନୁ? କୁଣ୍ଡ ଭିତରେ ଅଛି।
ତା ବୁଟଟା ଆଣେ, ବୁଟଟା।
ଏଇ ଗୁଗୁଲୁ, ରିଷି ଯିବ, 2 ଘଣ୍ଟା ଲଗେଇବ।
ଆରେ।
କିଛି ହବନି, ଆସ୍ତେ କିନି ସବୁବେଳେ ଦେଲେ କିଛି ହବନି, ହେଲା। ଠକିନି, ତମେ ଭାଙ୍ଗି ଦେଇଛ ଆଉ ଜାଣି ଶୁଣିକି। ଆଉ ଏଇ ଦିଟା ଭିତରୁ କିଏ ଭାଙ୍ଗିଥିବେ? ଆଉ କିଏ ଭାଙ୍ଗିବ?
ମୁଁ ତ ଦେଖିନଥିଲି।
ତୁ ଦେଖିଥାନ୍ତି, ତମେ ବାଡ଼େଇ ଦେଇକି ପଳେଇବ। ଦେଖିଲ କଣ? ଏଇ ପାଖେଲୁ, ମୁଁ ଯାଏ। ଏଇ ତୁ ଟିଫିନ ସେ ବ୍ରେଡ ସେକିଲେ ନବୁଟି? ବିସ୍କୁଟ ମିକ୍ସଚର କାଇଁ ସବୁବେଳେ ଗୋଟେ ନବୁ?
କୋଉଠି ସବୁ?
ଗୋଟେ ଅଭ୍ୟାସ ହେଇଗଲାଣି ବିସ୍କୁଟ ମିକ୍ସଚର।
ଲିପି କରିଦେବୁ।
ନାଇଁ, ଇପି ଫିପି ନାଇଁ। ଏଇ ହାତ କାଢିବି। ଇପି ଟୋଟାଲି ମନା ହେଇଛି।
କୋଉଠି ବା?
ବା ସେ ମେଡିସିନ ହେରିକା।
ଆମ ସ୍କୁଲରେ କୁହାଯାଇଛି ଖାଲି ମଣ୍ଡି।
ଆରେ ହେ!
କୋଉଦିନ ଆଣିବନି।
ସେଟା କୋଉଠି? ସେ ମେଡିସିନ ଅନେଇଛି ଗୋଟେ ଇୟର ବଡ, ସେ ପିଠି ଫଟେଇବି ତୋର।
କାଠ ନେଇଗଲେ।
କାଠ ନେଇକି କାଠରେ ତ ପିଠି ଫଟେଇବ। ତ ପିଠି ଫଟେଇବି।
କାଠ ଆଣିବି।
କାଠ ଆଣିବୁ? ଓହ୍ଲା, ତଳକୁ ଓହ୍ଲା। ଯାଅ। ଏ ରିଷି, ତୁ ତୋ ଡ୍ରେସ୍ ପିନ୍ଧି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଆକ୍ଚୁଆଲି ମୋତେ ଏତେ ଜୋର ଥଣ୍ଡା ହେଇଯାଇଛି ନା, ମୋ ଭଏସ୍ ବି ଆଉ ଆସୁନି। ତାପରେ ଦୁଇ ଜଣ ଯାକ ସ୍କୁଲ ପଳେଇଲାଣି। ମୁଁ ଯାଉଛି ଏବେ ମୋର ଠାକୁର ପୂଜା କରିବି। ମୁଁ ସଫା ବି କରିବାକୁ ବହୁତ ସାରା ଥୁଆ ହେଇଛି, କିନ୍ତୁ ଆଜି ସଫା କରିବିନି। ଥୁଆ ହେଇଛି ସଫା। ଚାଲିଛି ଆମର ସମସ୍ତଙ୍କର କାମ। ସମସ୍ତେ ରୁମ୍ ଝଡ଼ାଝଡ଼ି କରୁଛନ୍ତି। ଖୁଡ଼ି ତାଙ୍କ ରୁମ୍ ଝାଡ଼ୁଛନ୍ତି। ଆଜ୍ଞା, ପାଣି ଢାଳିକି ପୁରା ବନ୍ୟା କରିସାରିଲାଣି। ଏଠି ଠାକୁର ଘର ଧୋଉଛନ୍ତି, ପୁରା ବନ୍ୟା। ବାରି ଯାକ ବି ପାଣି ବୁଡ଼ିଗଲାଣି। ବନ୍ୟା ହେଇଗଲାଣି ଆମ ଘର ପାଣିରେ। ଚାଲ, ମୁଁ ଏଠି ଅଟା ଚକୁଳି କରୁଛି। ଚାଲିଛି ସକାଳୁ। ବାପାଙ୍କର ଆଜି ଯେହେତୁ ଓଷା, ସେ ଖାଇବେନି। କ'ଣ ଖାଇବେନି? ସେ କିଛି ଖାଇଲେନି। ସବୁବେଳେ ଚୁଡ଼ା ଖାଆନ୍ତି, ସେ ଆଜି ଚୁଡ଼ା ଖାଇବେନି। କହିଲେ ଅଟା ଚକୁଳି, ତାଙ୍କ ପାଇଁ ଅଟା ଚକୁଳି। ବୋଉ ହେରିକା ବି ଖାଇବେ ଅଟା ଚକୁଳି, ତାଙ୍କ ପାଇଁ ଅଟା ଚକୁଳି କଲି। ଆଉ ମୁଁ କହିଥିଲି ଆଜ୍ଞା, ଭଲ ପେପର କେଉଁଠୁ ଆଣିବା? ସେ ଆଜି ଦବ, ଯୋଉ ନେଇ ଆସିବ। ଆରେ, ଆଜି ଆଉ ଟିକେ ପରେ ପେପର ଆସିଯିବ। ମୁଁ ଅଟା ଚକୁଳି କରିଛି ସକାଳୁ। ମୋ ପାଇଁ ଆସିଥିଲା ବରା ତରକାରୀ, ସମସ୍ତେ ଖାଇଲେ, ମୁଁ ଏକୁଟିଆ ଖାଇନି। ଆହୁରି ବି ବରା ଭିତରେ ଅଛି, ଯିଏ ଖାଇବ ଖାଇବ। ବରା ତରକାରୀ ଖାଇସାରିଲୁଣୁ, ଚାହା ବି ପିଇ ସାରିଲୁଣୁ। ଇଏ ବାପା ଯାଇଥିଲେ ଧାନ ପେଡ଼ିବାକୁ, ମାଣ ଧାନ ତ ସେ ଲେଟ୍ରେ ଆସିଲେ। ବୋଉ ହେରିକା ଠାକୁର ଘର ଧୋଉଛନ୍ତି, ଖାଇବେ। ଆଉ ତାଙ୍କ ପାଇଁ ଅଟା ଚକୁଳି କରିଦେଲି। ଅଟା ଚକୁଳି ଆଉ ଚାହା ହେଇଯାଇଛି, ସେ ଚାହା ପିଇବେ। ଏଠି ବଡ଼ି ଭଜା ହେଇକି ଥୁଆ ହେଇଛି, ବଡ଼ି ଆଉ ଆଳୁ ସିଝିଛି ପ୍ରେସରରେ। କି ପଖାଳ ଖାଇବା କଥା ଯଦି ପଖାଳ ଖାଇବେ। ଚାଲ, ଏଇଟା କରିଦେବା, ପୁଅର ଖାଇବାକୁ କରିଦେବା। ମୋର ଟିକେ କାମ ଅଛି, ଚାଲ କରିଦେବା। ଆଉ ସକାଳୁ ସକାଳୁ ଆମ ଠାକୁର ଆଜି ଏଇଠି ରହିଛନ୍ତି, ପୂଜା ହେଉଛନ୍ତି। ଆମର ସଜଡ଼ା ସଜଡ଼ି ହେଉଛି, ଠାକୁର ଘର ପୁରା ଧୁଆ ହେଇଛି, ବନ୍ୟା ହେଇଯାଇଛି। ଆରେ, ଫୁଲ ରହିଲା ତ ଆଉ ଏଇଠି ଦେଇଦେଲନି।
ହଉ, ସଜାଡ଼ିଥାଅ, ମୁଁ କପଡ଼ା କାଟିକି ଆଣେ, ଠାକୁରଙ୍କ ଆସ୍ଥାନରେ ପଡ଼ିବ। ଠାକୁରଙ୍କର କପଡ଼ାଟା କାଟିଦେବି, ଦେଇଦେବି। ରୁମ୍ ବି ସଜାଡ଼ିବି। ସେମାନେ ଯାଇଛନ୍ତି ଯେ ରୁମ୍ ସବୁ ପଡ଼ିଛି, କିଛି ବି ସଜଡ଼ା ହେଇନି। ଆଗ ଠାକୁରଙ୍କ କପଡ଼ାଟା ଦେଇଦେଲେ ସେ ଠାକୁର ଘରେ ପକେଇବେ। ହଉ ଚାଲ, କପଡ଼ାଟା କାଟି ଦେଇକି ଦେଇଦେବି, ତାପରେ ରୁମ୍ ସଜଡ଼ା ସଜଡ଼ି କରିବି। ହେଇଗଲା। କଟା ହେଇଗଲା, ପିସ୍ ପିସ୍ ହେଇ ଯାଉଛି, ଦେଇ ଦେଇକି ଆସେ, ରୁମ୍ ସଜାଡ଼ିବି। ଏଠି ବିନିର ସବୁ ସାମାନ ଥୋଇ ଦେଇଛି। ପେଟିରେ ଜାଗା ହେଉନି, ଏତେ ସବୁ ଜିନିଷ ଏ ବଡ଼ ପେଟିରେ ପଶେଇ ଦେଇକି ତାକୁ କ'ଣ କରିବି, ଗୋଟାଏ ପେଟି କରିଦେବି, ବାନ୍ଧିଦେବୁ। ଆଉ ଟାଇମ୍ ନାହିଁ ନା, ମାଣବସା କାମ ଆଉ 2-3 ଦିନ ତ ମାଣବସା ହେଇଯିବ। ମାଣବସାରେ ସବୁ ତାର ଯେଉଁ ଜିନିଷ ସବୁ ଅଲଗା ଅଲଗା ହେଇ ଥୁଆ ହେଇଛି, ତାକୁ ନେବାକୁ ବି ଅସୁବିଧା ହେବ, ମନେ ପଡ଼ିବନି। ଦିନ ପାଇଁ ବି ଫେର ସେମିତି ଚୁଡ଼ି ଆଣିଲି, ଯେମିତି ମୋ ପାଇଁ ଆଣିଥିଲି। କହିଲା ସେ ଚୁଡ଼ିଟା ଭଲ ଦେଖାଯାଉଛି, ମୋ ପାଇଁ ବି ସେମିତି ଗୋଟେ ଆଣିଲି। ତା ପାଇଁ ଛୋଟ ସାଇଜ୍ର ଚୁଡ଼ି ଆଣିଲି, ଭଲ ଦେଖାଯାଉଛି, ପିନ୍ଧିଲେ ସୁନ୍ଦର ଦେଖାଯାଉଛି। ନ୍ୟୁ ମ୍ୟାରେଜ୍ କରିଥିବା ଲୋକ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ତାର ସଜାଡ଼ି ଦେବା, ସଜାଡ଼ିକି ପ୍ୟାକ୍ କରିଦେଇକି ଥୋଇଦେଲେ ନା ଆମର ସବୁ ପ୍ୟାକ୍ ହେବ, ମୋର ମନେ ପଡ଼ିବନି ନା। ଖୋଲିକି ଥୋଇଦେଲେ ବୋଧେ ଭଲ ହେବ, ଜାଗା ହେଇଯିବ। ଏମିତି ପଲିଥିନ୍ କଲେ ଜାଗା ହେଉନି। ଠିକ୍ ଅଛି, ମୁଁ ଏବେ ଖୋଲିକି ଆକୁ ପ୍ୟାକ୍ କରିଦେଉଛି। ସଜାଡ଼ିକି ସବୁ ଥୁଆ ହେଇଗଲା, ପ୍ୟାକ୍ ହେଇଗଲା, ପ୍ୟାକ୍ ହେଇଯିବ। ଏଇ ଚୁଡ଼ିରେ ଖାଲି ତୁଟିଯିବ ବୋଲି, ଭାଙ୍ଗିଯିବ ବୋଲି ସେ ଚୁଡ଼ିଟା ପଲିଥିନ୍ରେ ପଶିଲା। ଇଏ ଆଉ ଏତେ ନେଲ୍ ପଲିସ୍ ଇଏ ଅଛି, ତଳେ ସବୁ ଜାଗା ହେଇଗଲା। ହଉ, ଆକୁ ବାନ୍ଧିଦିଏ, ଆଉ ଯାହା ମନେ ପଡ଼ିବ ଖୋଲିକି ପଶିବ। ଆଉ ଆସିଲି ତଳେ ସବୁ କାମ ସାରିକି, ମାନେ ଆଉ ରୋଷେଇ ହେଇନି, ରୋଷେଇ ଷ୍ଟାର୍ଟ ହେଇନି, ରୋଷେଇ ହେବ। ହଁ, ଏବେ ଗୁଗୁ ପାଇକି ବି ଖାଇବା କରିକି ନେଇ ଆସିଲି। ଆଉ ଯାଉଛି, ସବୁ ସ୍କୁଲ ଯାଇଥିଲେ, ଯାଇଛନ୍ତି, ସବୁ ଫୋପଡ଼ା ଫୋପଡ଼ି କରିକି ଯାଇଛନ୍ତି। ଯାଉଛି ତାକୁ ଟିକେ ସଜଡ଼ା ସଜଡ଼ି କରି। ଯେତେ ବି ସଜାଡ଼ିଲେ ଗୁଗୁ ଆସିଲା ମାନେ ଫେର ଯେଉଁଠି ଯାହା ଫୋପଡ଼ା ଫୋପଡ଼ି କରିଦେଉଛି। ଯାଉଛି, କାଲିଠାରୁ ଚାଲିଛି ମୋର ସଜଡ଼ା। ହଉ ଚାଲ। ଗୁଗୁ ଆସିଲା ସ୍କୁଲରୁ, ତାକୁ ବହୁତ ଜୋର ଥଣ୍ଡାଟା ତାର କମୁନି। ତାକୁ ଭାବୁଛି କାଲି ହସ୍ପିଟାଲ ନେବି। ଆଉ ଥଣ୍ଡାଟା କମିବ କ'ଣ, ସ୍କୁଲ ଯେଉଁ ଯାଉଛି ସକାଳୁ ବାଇକ୍ରେ, ସ୍ୱେଟର ଫିଟର ସବୁ ପିନ୍ଧିକି ଯାଉଛି, ତଥାପି ଯେଉଁ ପବନଟା ମାଡ଼ ହେଉଛି ଗାଁରେ ନା, ଆଉ ଗଛ ବୁଛ ବହୁତ ଥଣ୍ଡା ହେଉଛି। ତାପରେ ଆମକୁ ସମସ୍ତଙ୍କୁ ବି ଥଣ୍ଡା, ତାକୁ ଥଣ୍ଡାଟା ଜମା ବି ଛାଡ଼ୁନି। ବାବା ଠିଆ ହେଇଯା ପୁଅ, ଠିଆ ହେଇଯିବୁ। ଆଉ ତାପରେ ଆଉ ଗୋଟେ ହେଉଛି କୁର୍ମି, ମାନେ ତାକୁ ଏତେ କୁର୍ମି ହେଉଛି। କୁର୍ମି ଔଷଧ ପ୍ରତି 6 ମାସେ ଥରେ ଦେବା କଥା, କିନ୍ତୁ ତାର ଏତେ କୁର୍ମି ହେଉଛି, ଚକୋଲେଟ୍ ବି ସେ ସେମିତିରେ ହିଁ ଖାଉଛି। ମାନେ ମୁଁ ବି ଘରେ ଦେଉନି, ସେଠି ଦାଣ୍ଡକୁ ଗଲା ମାନେ ଦାଣ୍ଡକୁ ବି ବେଶୀ ଛାଡ଼େନି ସେଥିପାଇଁ। କିନ୍ତୁ ସିଏ ଆଉ ଘରେ ଏତେ ସମୟ ବି ରଖିହେବନି ନା, ଏ ଯେଉଁ ଦୁଷ୍ଟ ହେଉଛି, ଆଉ ଯେଉଁଠି ମାନେ ସେ ଚକୋଲେଟ୍ ଖାଇ ଦେଇକି ଆସୁଛି। କୁର୍ମିଟା ବହୁତ ତାର ହେଇଛି, ଦେଖୁନ କେମିତି ଦେଖାଯାଉଛି, କୁର୍ମିରୁ ଏମିତି ଦେଖାହେଲାଣି ପୁରା ଆଖି ଯେମିତି। ଦେଖ ଗୁଗୁ କେମିତି ଦେଖାଯାଉଛି, ଆଖି ଯେମିତି କୋରଡ଼। ବାବା ଟିକେ ଅନେଇ ଦେବୁଟି। ସ୍କୁଲରୁ ଆସିଲା, ଖାଇଲା ବି ଟିକେ ଟିକେ ଖାଇଲା, ବାନ୍ତି। କ'ଣ ହେଲା, କ'ଣ ହେଲା? ଲାଗିଗଲା ପ୍ୟାଣ୍ଟ? କୋଉଠି ଲାଗିଲା ଦେଖେ, କ'ଣ ଲାଗିଲା, କୋଉଠି ଲାଗିଲା? କ'ଣ ହେଲା? ମୋ ଚୁଡ଼ି ଲାଗିଗଲା? ଚୁଡ଼ିରେ କିଛି ତ ଆମ୍ପୁଡ଼ିଲା ଭଳିଆ ନାହିଁ। ଦେଖେ ଦେଖେ, ହଉ ମୁଁ ଦେଖିଲେ, ଫୁଙ୍କିଦେ।
ହେଲା। ଆଉ ତା ଦେହଟା ଜମା ବି ଭଲ ନାହିଁ। ତାକୁ କାଲି ହସ୍ପିଟାଲଟା ନେବି। କାଲି ନେବିନି, କାଲି ତାର ଆଜି ୟୁରିନ୍ଟା ରଖିଥିଲି ଟେଷ୍ଟ ହେବା ପାଇଁ, କିନ୍ତୁ ତା ବାବାଙ୍କର ମନେ ନାହିଁ ନେଇକି ଯିବାକୁ। ତାପରେ ମୁଁ ବ୍ୟସ୍ତରେ ବି ଥିଲି, ମୁଁ ଆଉ ମନେ ପକେଇଲାନି। ତାଙ୍କର ତ ମନେ ପଡ଼େନି, ମୁଁ ସବୁବେଳେ ମନେ ପକାଏ। ଆଜି କିନ୍ତୁ ମୋର ମନେ ପଡ଼ିଲାନି। ସିଏ ରଖିଲେନି ନା, ତାଙ୍କର ବି ମନେ ନାହିଁ। ବାବା, ଏଇଠି ଠିଆ ହୁଅ ଟିକେ, ହାଇ ଗୁଡ଼୍ ମର୍ଣ୍ଣିଂ କହିଦେବ ଟି ଧନ। ହେଇ, ମୋବାଇଲରେ ବ୍ୟସ୍ତ ଅଛି, କହୁନି। ଚାଲ, ଆକୁ ରେଡ଼ି କରିଦେବି ଆଉ ତଳକୁ ଯିବ। ସମସ୍ତେ ଆଜି କୁଆଡ଼େ ଗୋଟେ ଭୋଜି ଖାଇବାକୁ ଯିବେ। ହଁ, ଆମ ଘର ପାଖରେ ଜଣଙ୍କର ଏନଗେଜମେଣ୍ଟ ହେବ ଏ ମନ୍ଦିରରେ। ସିଏ କ'ଣ ଖାଉଛି ଗୋଟେ?
ଲଲିପପ।
ଲଲିପପ୍ ଖାଉଛି। ଆଉ ଜାଣିଛୁ ତ, ପଚାରୁଛୁ କାହିଁକି? ସମସ୍ତେ ଯିବେ, ବାପା ହେରିକା ସମସ୍ତେ ଯେହେତୁ ଯିବେ। ଆଉ ଆମ ପାଇଁ ମୁଁ ଇଏ ଡାଲି ବସେଇ ଦେଇଛି। ଆଉ ମୁଁ କହିଲି ନାଇଁ, ଆଜି ସାଧା ହିଁ ଖାଇବା, ମାନେ କିଛି ମସଲା ମସଲି ଖାଇବାନି। କୋବି ଆଳୁ କାଟିକି ଥୋଇଛି ଅଲରେଡ଼ି, ପିଆଜ ପକେଇଥିଲି, ଭାଜୁଥିଲି। ମୁଁ କହିଲି ଗୁଗୁ ଆସିବା ଭିତରେ ଭଜାଟା କରିଦେବି, ଅଧା ଅଧି ଭଜାଟା କରିଦେବି, ଖାଇଲା ବେଳକୁ ଆଉ ଟିକେ ଭଲକି ଭାଜିଦେବା। ଆଉ ଦେଖିଲି ଗୁଗୁ ଆସିଲା ଯେମିତି, ଆଉ ମୁଁ ତାକୁ ନେଇ ଆସିଲି ଉପରକୁ ଖାଇବା। ସେ ଗାଧେଇବ, ଖାଇବ। ଯାଉଛି, ଯିବି, ରୋଷେଇ ଅଛି। ମୁଁ ତ ସେଇ ଏଇ ଗୁଗୁ ଯିବା ଟାଇମ୍ଟା ସକାଳୁ ସକାଳୁ ତ ଏତେ ସାରା କାମ, 10ଟାରୁ 10ଟା, ପ୍ରାୟ 10ଟା 15ରୁ 11ଟା ଭିତରେ ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରେ, ଅପଲୋଡ଼ିଂ କରେ, ଆଉ ନହେଲେ ସମୟ ନାହିଁ। ଗୁଗୁ ଜମା ବି କିଛି ଶୁଣେଇ ବି ଦେବନି ତମକୁ କଥାଟା କ'ଣ କହୁଛି। ଆଉ ସଣ୍ଡେ ତ ଆହୁରି ଖତରନାକ, ଦୁଇ ଜଣ ଯାକ ସନ୍ତ୍ରାସବାଦୀ। ଯାଉଛି, ଗୁଗୁକୁ ରେଡ଼ି କରିଦେବି, ଯିବି ତଳକୁ, ରୋଷେଇ ହେବ। ଚାଲ ବା, ମୁଁ ପାଗଳା। ର ର ର ରହ ଟିକେ, ମୁଁ କରିଦଉଛି। ଦେଖେ, ସେ ନାକ କେମିତି ଅଛନା ହେଇଛି ଲୋ। ଥଣ୍ଡାଟା ଜମା ବି ଛାଡ଼ୁନି। ତା ମୁହଁଟା ଦେଖିଦେଲା ନା ପାଉଡର। କେମିତି ହେଇଛି? Very nice. କେମିତି ହେଇଛି? ଗୁଗୁ କୋରଡ଼ି ହେଇଗଲାଣି, ଗୁଗୁ ଆଖି ପଶିଗଲାଣି, କୋରଡ଼ ହେଇଗଲାଣି। ଯେତେ ଚକୋଲେଟ୍ ଖାଇବୁ ସେ ଏମିତି ଏମିତି ରହ।
ଖାଇବି, ଖାଇବି।
କ'ଣ ଖାଇବୁ?
ଚକୋଲେଟ୍।
ଆଉ ମୋ ଠାରୁ ବିଧା ଖାଇବୁ? ଏଇ ଏଇ, ହଁ, ଚକୋଲେଟ୍ ଖାଇବୁ ରେ। ହଁ, ଖାଇବୁ। ଆଉ ଚକୋଲେଟ୍ ଖାଇବା ପାଗଳ ଗୁଗୁ। ସଣ୍ଡେ, ମଣ୍ଡେ, ତାପରେ ଗୁଗୁ, ତାପରେ ସରିଲା ଗୁଗୁର କାମ। ଚାଲିଲି ତାକୁ ନେଇକି ତଳକୁ। ଚାଲ, ତଳକୁ ଯିବା। ଗୋଟେ ଗୋଟେ ପିଲା ଦେଖ, ଚକୋଲେଟ୍ ଖାଇବ ବୋଲେ କେମିତି ଚିଲ୍ଲାଉଛି ଦେଖ। ଚକୋଲେଟ୍ ଖାଇକି ଅବସ୍ଥା ଏମିତି, ଚକୋଲେଟ୍ ଖାଇବ। ମୋ ମୋବାଇଲ ବନ୍ଦ କରିଦେଲେ। ଚାଲ, ଆମେ ଯିବା ତଳକୁ। ମୋର ରୋଷେଇ ସରିଗଲା। ଏଠି କୋବି ଆଳୁ ଭାଜିଥିଲି ଆଉ କଲରା ଅଳ୍ପ ଭାଜିଛି, କାରଣ କଲରା ଏମିତି ଭଜା ଖାଇବାକୁ କାହାକୁ ବି ମାନେ ଆଉ କେହି ଖାଇବାକୁ ଇଚ୍ଛା କରନ୍ତିନି, ବହୁତ ପିତା ଲାଗିବନି। ସେମାନେ ସବୁ ଛାଣିକି ଖାଆନ୍ତି, ମୋତେ କିନ୍ତୁ ଛଣାଟା ବହୁତ ଜମା ପସନ୍ଦ ନୁହଁ। ପୁଅ ପଳେଇଲା। ଗୁଗୁ ପାଇଁ ମୁଁ ଏଠି କଲରା ଟିକେ ଭାଜିଛି ଖାଇବା ପାଇଁ, ଆଉ ଭଜା, ଏଇଟା ଡାଲି ବଘରା ହେଇଛି, ଏଇଟା ଆଳୁ ସିଝା, ଯିଏ ଯେମିତି ଖାଇବ ଚକଟିକି ଖାଇବ। ଆଉ ଚାଲ, ଗୁଗୁର ପାଣି ବସେଇ ଦେଇଛି, ଏଇ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେବି, ଅସନା ହେଇଛି, ପୋଛାପୋଛି କରିଦେବି, ଗୁଗୁକୁ ନେଇକି ଉପରକୁ ଯିବି ଭାରି। ଭାରି ହଇରାଣ କରୁଛି। ନାଇଁ, ସେ ଆଳୁ ଖାଇବନି, ସେଟା ଖଟା। ଆମର ଗୁପଚୁପ୍ ଚାଲିଛି।
ଗୁପଚୁପ ପାଟି ଚାଲିଛି କୋଉଠି ଇଭିନିଂରେ।
ହେଇ, ତତେ ଖଟା ପାଣି ଦିଆହବନି। ନାଇଁ ତ ହାତ ଯୋଡ଼ନା। ଏଇ ଗୁଗୁ, ଗୁଗୁ, ଗୁଗୁ।
ଏତେ ପକେଇଦେ, ଖାଇଦେ, ଖାଇଦେ, ଏଥର ପକେଇଦେ।
ନା, ଟିକେ ନେବୁ। ତାକୁ ଖଟା ପାଣି ଦିଆ ହଉନି ବୋଲି ସେ ହାତ ଯୋଡ଼ି ଦଉଛି ପୁରା। ଦିଆ ହଉନି, ଆଉ ଦିଆ ହବନି। ଏମିତି ହାତ ଯୋଡ଼ି ଦଉଛି, ପ୍ଲିଜ ଦେଇଦିଅ। ଟିକେ ମାଗିଲୁ, ଟିକେ ମାଗିଲୁ।
କଣ ହେଲା?
ଏଇଟା ଆମର ଲୋକାଲ ଟ୍ୟାକ୍ସ। କଚୁଡ଼ି ପିଆଜ ପରଟା।
ଟେଷ୍ଟି। ତୁ କଣ ମନା କଲୁନି? ବାଦାମ ଦିଅନି, ବାଦାମ ପକାଅନି।
ସେ ଆଗରୁ କରିଦେଇଥିଲେ କଣ? ତ ଗୋଟାଏ
ଆମକୁ କାହାକୁ ବାଦାମ ପସନ୍ଦ ନୁହଁ, ତିନି ଜଣଙ୍କୁ।
ଆମର ଏହି ନୂଆ ଲାଇଫ ବୟ, ଇଏ ଭାଇରସ ସହିତ ଲଢ଼େ ଆଉ ତାକୁ ବ୍ୟାପିବାଠୁ ଅଟକାଏ। ଏବେ ପାଆନ୍ତୁ ତିନୋଟି ଲାଇଫ ବୟ ସହିତ ଗୋଟିଏ ଫ୍ରି।
ଉଡ଼ିବ।
ଏରୋପ୍ଲେନ୍ ତମ ଦାଣ୍ଡରେ ଚାଲିବ।
ନା, ଏମିତି ଉଡ଼ିବ।
ଆଁ?
ଏମିତି ଉଡ଼ିବ।
କେମିତି ଉଡ଼ିବ?
ଏମିତି।
କେମିତି ଉଡ଼ିବ?
ଏମିତି ଉଡ଼ିବ।
ଏରୋପ୍ଲେନ୍ ଦେଖିଛୁ? ଏରୋପ୍ଲେନ୍? ଏରୋପ୍ଲେନ୍ କୋଉଠି ଚାଲୁଥିଲା? ଏରୋପ୍ଲେନ୍ କୋଉଠି ଚାଲୁଥିଲା?
ଘିରି ଘିରି ଯାଉଥିଲା।
ଏମିତି ଘିରି ଘିରି ହେଇ ବୁଲୁଥିଲା। କୋଉଠି ଗଲା?
ଏଇଠି ଉଡ଼ିକି।
ଏଇଠୁ ଉଡ଼ିଗଲା ଉପରକୁ। ଏଇଠି ଉପରେ ଛାତ ଅଛି, ଛାତ ଦେଇ କେମିତି ପଳେଇଲା?
ଏଠି ଗୋଡ଼ି।
ହଉ।
ଏଠି।
ଉପରକୁ ଆସ। ଉପରକୁ ଆସ।
ଏଠି।
ହଉ, ଆମର ପାଠ ପଢ଼।
Good morning.
ତୋର ମର୍ଣ୍ଣିଂ ଯାଉନି ସବୁବେଳେ, ଏନି ଟାଇମ୍ ତୋର ମର୍ଣ୍ଣିଂ ଅଛି। ଆଉ ଆସିଲି, ରୋଷେଇ ସବୁ ସରିଗଲା। ଆଉ ଗୁଗୁକୁ ଆସିଲି ପାଠ ପଢ଼ିବାକୁ। ଉପରେ ଯାଇ ବସି ପାଠ ପଢ଼େ, କିନ୍ତୁ ବୋଉ ନାହାନ୍ତି, ଯାଇଛନ୍ତି ଯେଉଁ ତାଙ୍କ ଦେହଟା ଭଲ ନାହିଁ, ଡକ୍ଟରଙ୍କୁ ଦେଖିବାକୁ। ତାଙ୍କ ଏଇ ବେକଟା କ'ଣ ପେନ୍ ହେଉଛି। ବାବା, ବସ ଏଠି। ଆଉ ଉପରକୁ ଏଇଠି ତଳେ କେହି ନାହାନ୍ତି ତ, ଆଉ ଖୁଡ଼ି ନାହାନ୍ତି। ସେମିତି ଦୁଷ୍ଟ ହନି। ଖୁଡ଼ି ନାହାନ୍ତି, ସେ ଯାଇଛନ୍ତି ମାହି ପାଖକୁ। ଆଉ ମୁଁ ଏଇଠି ବସି ପଢ଼ଉଛି। ଆମର ତଳେ କେହି ନାହାନ୍ତି ନା, ପୁରା ଏମ ସେମ ପୁରା ଖୋଲା, ଉପରକୁ ପଳେଇଲେ। ଆଉ ଯାଉଛି, ବୋଉ ଆସିବା ପର୍ଯ୍ୟନ୍ତ ତାକୁ ଏଇଠି ବସି ପଢ଼େଇବି। ବୋଉ ଆସିଲେ ଉପରକୁ ଯିବି।